ସେ ବର୍ଷା ସାହୁ ନାଁରେ 1,05,000 ବାଲା ଫଲୋଅର୍ସ ଥିବା ଆଇଡି କାହାର? ସେ ସମସ୍ତଙ୍କୁ ବୋକା ବନଉଛି କ'ଣ ପାଇଁ? ଆଉ ତାର କ'ଣ ଲିଙ୍କ ଅଛି ପିହୁ ରାଥୋଡ଼ ସହ? ତାକୁ ନେଇକି ଲୋକମାନେ କହୁଛନ୍ତି କି ସେ ବର୍ଷା ସାହୁ ପିହୁ ରାଥୋଡ଼ ସହ ତାର କିଛି ପାର୍ଟନରସିପ୍ ଅଛି। ତ ହେଇ ଜିନିଷଟା ଆଗ ଖୁଲାସା ହଉ। ସବୁଠୁ ମେନ୍ କଥା ହେଉଛି, ଯେଉଁ ଭାଇ ମୋ ନାଁରେ କମ୍ପ୍ଲେନ୍ କରିଥିଲେ, ଆପଣଙ୍କର ଯଦି ପଇସା ଯାଇଛି ତାହେଲେ ଆପଣ କେମିତି ଚୁପ୍ ବସିଛନ୍ତି? ମୁଁ ତ ଚୁପ୍ ବସିନି। ମୋର ଯେଉଁ ଯେଉଁ ଫେକ୍ ଆଇଡି ସହ ବି କଥା ହେଇଛନ୍ତି, ତାଙ୍କର ବି ସବୁ ଜିନିଷ ଇନଭେଷ୍ଟିଗେସନ୍ ହଉ। ଆଉ ସେ 1,05,000 ଥିବା ଫଲୋଅର୍ସ ବାଲା ଆଇଡି ଯେଉଁଟାକି ବର୍ଷା ସାହୁ ନାଁରେ ଖୋଲା ଯାଇଛି, ସେ ଯିଏ ବି ସେ ଧରା ପଡ଼ୁ। ସେ ଜିନିଷଟାକୁ ମୁଁ ଫେସ୍ କରେ। ମୋ ବାପା ବୋଉ ଯେତେବେଳେ, ବାପାଙ୍କ ଆଖିରେ କେବେ ଲୁହ ଦେଖିନଥିଲି ମୋ ପାଇଁ ଆସିଛି ବୋଲି। ବାପା ମା ବି ମୁଣ୍ଡ ଟେକିକି ଚାଲି ପାରୁନାହାନ୍ତି। ବୋଉ ସବୁବେଳେ ଫୋନ୍ କରି କରି କାନ୍ଦୁଛନ୍ତି କି ମୋତେ ଇଏ ଏଇଟା କହିଲେ।
ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଆସନ୍ତି ଆଉ ଇନଫ୍ଲୁଏନ୍ସ ମଧ୍ୟ କରନ୍ତି, ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ କରନ୍ତି ଏବଂ ଆପଣମାନଙ୍କୁ ରିଲ୍ସ ମାଧ୍ୟମରେ ହଉ, ୟୁଟ୍ୟୁବ୍ ମାଧ୍ୟମରେ ହଉ, ଏଣ୍ଟରଟେନ୍ ମଧ୍ୟ କରନ୍ତି। କିନ୍ତୁ ସେଇ ଇନଫ୍ଲୁଏନ୍ସର ମାନେ ବେଳେବେଳେ ବିପଦରେ ମଧ୍ୟ ପଡ଼ନ୍ତି। ଆଉ ସେଇ ବିପଦ ବେଳେ ଯେଉଁମାନେ ପ୍ରଶଂସା କରନ୍ତି ତାଙ୍କ କଣ୍ଟେଣ୍ଟରେ ଯାଇ, ସେଇ ପ୍ରଶଂସା କରୁଥିବା ଲୋକମାନେ ଯାଇ ତାଙ୍କ ବିପଦ ଯେତେବେଳେ ପଡ଼ିଥିବ ସେତେବେଳେ ଯାଇ ତାଙ୍କୁ ରୋଷ୍ଟ କରିବା ଆରମ୍ଭ କରନ୍ତି ଏବଂ ତାଙ୍କୁ ଗାଳି ମଧ୍ୟ ଦେବା ଆରମ୍ଭ କରନ୍ତି। ସେତେବେଳେ ସେ ଇନଫ୍ଲୁଏନ୍ସର କେଉଁ ଷ୍ଟେଟ୍ରେ ଥାଏ, କେଉଁ ମେଣ୍ଟାଲି ଷ୍ଟେଟ୍ରେ ଥାଏ, ଘର ଲୋକ ସେମାନଙ୍କର କ'ଣ ଫେସ୍ କରନ୍ତି? ଆପଣମାନଙ୍କୁ ସେ ସବୁବେଳେ ଏଣ୍ଟରଟେନମେଣ୍ଟ କରନ୍ତି, କିନ୍ତୁ ସିଏ କେଉଁ ଫେଜ୍ରେ ଥାଆନ୍ତି ସେତେବେଳେ ଆପଣମାନେ କେତେ ତାଙ୍କୁ ସାହସ ଦିଅନ୍ତି? ଏସବୁ ମୁଁ ଏଇଥିପାଇଁ କହୁଛି କାହିଁକିନା ରିସେଣ୍ଟଲି ଆପଣ ଦେଖିଥିବେ ବର୍ଷା ସାହୁ, ଯିଏକି ସୋସିଆଲ ମିଡ଼ିଆ ହଉ କିମ୍ବା ୟୁଟ୍ୟୁବରେ ହଉ ବହୁତ ଭାଇରାଲ ଆଉ ଆପଣମାନେ ତାଙ୍କୁ ବହୁତ ଭଲ ପାଇବା ଦିଅନ୍ତି, ଆଜି ସେ ଗୋଟେ ଏମିତି ଷ୍ଟେଜ୍ରେ ଅଛନ୍ତି ଯେଉଁଠି ତାଙ୍କ ପାଖରେ କେହି ବି ନାହାନ୍ତି, କେବଳ ଅଶ୍ୱିନ ଭାଇଙ୍କ ଛଡ଼ା। ବୋଧହୁଏ ତାଙ୍କ ପରିବାର ଲୋକ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ଏଇବେଳେ ଆପଣମାନଙ୍କ ସାହାଯ୍ୟ ଲୋଡ଼ୁଥିବା ବର୍ଷା ଆଜି ଏକା ପଡ଼ିଯାଇଛନ୍ତି। କ'ଣ ହେଇଥିଲା ଘଟଣା, ତାଙ୍କ ସହିତ ସିଧାସଳଖ କଥା ହେବା। ମୋ ପାଖରେ ଅଛନ୍ତି ବର୍ଷା ସାହୁ। ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ।
ଆଜ୍ଞା ନମସ୍କାର, ମୁଁ ହେଉଛି ବର୍ଷା ସାହୁ। ଆପଣମାନଙ୍କୁ ମୁଁ ଗଣମାଧ୍ୟମ ମାଧ୍ୟମରେ ମୁଁ କାଲିକି ଜଣେଇଥିଲି କି କ'ଣ କ'ଣ ସବୁ ଜିନିଷ ଘଟିଥିଲା, କ'ଣ କ'ଣ ସବୁ ଜିନିଷ ହେଇଥିଲା। ଆଉ ଓଡ଼ିଶା ଭାସ୍କରକୁ ମୋର ପ୍ରଣାମ। ଆଉ ଓଡ଼ିଶା ଭାସ୍କର ମୋତେ ଏତେ ସାହାଯ୍ୟ କରୁଥିବାରୁ ବି ବହୁତ ବହୁତ ଧନ୍ୟବାଦ। ଆଉ ସବୁଠୁ ମେନ୍ ଜିନିଷ ହେଉଛି, ମୁଁ ଆଜି କହି କାଲି ସବୁ ଜିନିଷ ଆପଣମାନଙ୍କୁ ଅଲରେଡ଼ି ଜଣେଇ ସାରିଛି। ଆଉ ଯଦି ଦେଖିନାହାନ୍ତି ତାହେଲେ ଯାଇକି ଦେଖନ୍ତୁ। ଆଉ ଆଜି ଯାହା କହିବି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଯାଇକି କମେଣ୍ଟରେ ଆସିକି ଯାହା ବି କହିବେ। ତ ସବୁଠୁ ମେନ୍ କଥା ହେଉଛି, ଯେଉଁ ଭାଇ ମୋ ନାଁରେ କମ୍ପ୍ଲେନ୍ କରିଥିଲେ, ଆପଣଙ୍କର ଯଦି ପଇସା ଯାଇଛି ତାହେଲେ ଆପଣ କେମିତି ଚୁପ୍ ବସିଛନ୍ତି? ମୁଁ ତ ଚୁପ୍ ବସିନି। ମୁଁ କହୁଛି କି ତଦନ୍ତ ହଉ, ସବୁ ଜିନିଷର ଇନଭେଷ୍ଟିଗେସନ୍ ହଉ। ଆଉ ଯେଉଁ ଭାଇ ଯେଉଁ ମୋ ନାଁରେ ଥିବା ଯେଉଁ ଫେକ୍ ଆକାଉଣ୍ଟ ସହ କଥା ହେଇଛନ୍ତି, 1,05,000 ସେଥିରେ ଫଲୋଅର୍ସ ଅଛି, ଯେଉଁଟାକି ମୋର ନୁହଁ, ସେଇ ଜିନିଷ ବି ତଦନ୍ତ ହଉ। ସେ ଭାଇ ତାଙ୍କ ସହ କଥା ହେଲେ ଆଉ କହିଲେ କି ବର୍ଷା ସାହୁ ସହ ମୁଁ କଥା ହେଇଛି। ଆଜ୍ଞା, ଆପଣ ମୋତେ ମେଲ୍ କରିଥାନ୍ତେ କି ଜାଣିବା ପାଇଁ ଥରେ ଟ୍ରାଏ କରିଥାନ୍ତେ କି ବର୍ଷାର କେଉଁଟା ହେଉଛି ମେନ୍ ଆକାଉଣ୍ଟ, କେଉଁଟା ତାର ଅରିଜିନାଲ୍ ଆକାଉଣ୍ଟ। ମୋର ଆଜ୍ଞା କିଛି ବି ହେଲେ ମାନେ ସେକେଣ୍ଡ ଆକାଉଣ୍ଟ ନାହିଁ କି କିଛି ବି ନାହିଁ, କେବଳ ଆଉ କେବଳ ଗୋଟେ ଆକାଉଣ୍ଟ ଅଛି, ବର୍ଷା ସାହୁ 945, ଯେଉଁଥିରେ କି 6,87,000 ଫଲୋଅର୍ସ ଅଛନ୍ତି। ଆଉ ସେଥିରେ ଭାଇ କଥା ହେଇନାହାନ୍ତି, ତ ଆପଣ ତାଙ୍କ ସହ କଥା ହେଲେ ଆଉ ପିହୁ ରାଥୋଡ଼ ସହ ନେଇକି ଆଜି ମୁଁ ଏତେ ବଦନାମ ହେଉଛି। ତ ସବୁ ଜିନିଷ ଆପଣମାନେ ଜାଣିଲେ। ଆଉ ସେ ଭାଇ କେମିତି ଚୁପ୍ ରହିଛନ୍ତି ସେଇଟା ମୁଇଁ ଭାବୁଛି କି ପୋଲିସ ତଦନ୍ତ କରୁ ଏଇ ଜିନିଷକୁ। ଆପଣ ଚୁପ୍ ହେଇଛନ୍ତି କ'ଣ? ମୋ ବିଷୟରେ, ମୋ ନାଁରେ ଆପଣ କିଛି ଷଡ଼ଯନ୍ତ୍ର କରୁଛନ୍ତି କି? ମୋତେ ତ ଲାଗୁଛି ମୋ ନାଁରେ କିଛି ଷଡ଼ଯନ୍ତ୍ର ଚାଲିଛି। ମୁଁ ଯଦି ଏଇ ଜିନିଷ କିଛି ବି ଜାଣିନି କି କାହା ସହ ଆପଣ କଥା ହେଲେ, କ'ଣ ହେଲେ କ'ଣ ନାହିଁ, ପଇସା କାହାକୁ ଦେଲେ, ଯାହାକୁ ଦେଲେ ତା ନାଁ କୁହନ୍ତୁ ନା, ସେଇ ଆଇଡି ତ ମୋର ନୁହଁ ନା।
ମ୍ୟାଡ଼ାମ୍, ଏଇଟା କେତେ ଦିନ ହେଇଗଲାଣି? ଯଦି ଆମେ ଦେଖିବା ସେ ଭିଡ଼ିଓଟା ବୋଧେ ବହୁତ ଦିନ ହେଇଗଲାଣି, 2 ମାସ କି 3 ମାସ ପୂର୍ବରୁ ହେଇଗଲାଣି।
ଆଜ୍ଞା, ସେଇ ଭିଡ଼ିଓଟା 5-6 ମାସ ପୂର୍ବରୁ ହେଇଗଲାଣି, କିନ୍ତୁ ସେଇ ଭାଇ ଜଣକ ଆସିକି 4 ଦିନ ପୂର୍ବରୁ ମୋ ନାଁରେ କମ୍ପ୍ଲେନ୍ ଦେଇଥିଲେ ବୋଲି କହୁଥିଲେ। କିନ୍ତୁ କମ୍ପ୍ଲେନ୍ ଯଦି ଦେଇଛନ୍ତି ତାହେଲେ ସାଇବର ଥାନା ବାଲା ମୋତେ କିଛି ଇନଭେଷ୍ଟିଗେସନ୍ କରିନାହାନ୍ତି ଏଯାଏ। ମୁଁ ତ ଚାହୁଁଛି ଭାଇ, ତମେ ଯଦି କିଛି କହିଛ ଆଉ ଆପଣଙ୍କର ଯଦି ପଇସା ଯାଇଛି, ଆଉ ଯେଉଁ ଦର୍ଶକମାନେ ଆମକୁ ଦେଖୁଛନ୍ତି ସେମାନଙ୍କର ବି ଯଦି ପଇସା ଯାଇଛି, ଆସନ୍ତୁ ଆଉ କମ୍ପ୍ଲେନ୍ କରନ୍ତୁ। ଯାହାକୁ ଆଇଡି ସହ କଥା ହେଇ, ମୋର ଯେଉଁ ଯେଉଁ ଫେକ୍ ଆଇଡି ସହ ବି କଥା ହେଇଛନ୍ତି, ତାଙ୍କର ବି ସବୁ ଜିନିଷ ଇନଭେଷ୍ଟିଗେସନ୍ ହଉ। ଆଉ ସେ 1,05,000 ଥିବା ଫଲୋଅର୍ସ ବାଲା ଆଇଡି ଯେଉଁଟାକି ବର୍ଷା ସାହୁ ନାଁରେ ଖୋଲା ଯାଇଛି, ସେ ଯିଏ ବି ସେ ଧରା ପଡ଼ୁ, ଆଉ ଲୋକମାନଙ୍କୁ କ'ଣ ପାଇଁ ପିହୁ ରାଥୋଡ଼ର ନାଁ ନେଇକି ଠକୁଛି ସେ ଧରା ପଡ଼ୁ, ଆଉ ପିହୁ ରାଥୋଡ଼ ଯେଉଁ ଲୋକଙ୍କର ପଇସା ଖାଉଛି ସେ ଧରା ପଡ଼ୁ। ମୁଁ ଆପଣଙ୍କ ସାଙ୍ଗରେ ସବୁବେଳେ ଅଛି। ଯାହାର ଯାହାର ବି ପଇସା ଯାଇଛି, ମୁଁ ଆପଣମାନଙ୍କୁ ଏନି ଟାଇମ୍ ହେଲ୍ପ କରିବା ପାଇଁ ରାଜି ଅଛି।
ମ୍ୟାଡ଼ାମ୍, ଏଇଟା ଅଧିକ ଲୋକଙ୍କ ସାମ୍ନାକୁ ଆସିଲା ଯେବେଠୁ ଗୋଟେ ଗଣମାଧ୍ୟମରେ ଆପଣଙ୍କ ବିରୁଦ୍ଧରେ ଗୋଟେ ନ୍ୟୁଜ୍ଟା ପଡ଼ିଲା। ଯେ କଥାଟା ହେଉଛି କି ଯେତେବେଳେ ନ୍ୟୁଜ୍ଟା ପଡ଼ିଲା, ସେତେବେଳେ ଆପଣ ଫେସ୍ କ'ଣ କଲେ? ବାହାରକୁ ଯାଇପାରିଲେ କି? ଘର ଲୋକ କ'ଣ କହିଲେ? କ'ଣ ଶୁଣିବାକୁ ପଡ଼ିଲା ଯେଉଁଥିପାଇଁ କି ଆପଣଙ୍କ ଆଖିରେ ସବୁବେଳେ ଲୁହ ଆସିଯାଉଛି? କ'ଣ ଆକ୍ଚୁଆଲି କ'ଣ ଶୁଣିବାକୁ ପଡ଼ୁଛି?
ଆଜ୍ଞା, ଲୋକମାନେ ଯେତେବେଳେ ମୁଁ ଗୋଟେ ଝିଅଟେ, ମୁଁ ସବୁଦିନ ସକାଳେ ନିଜର ନିତ୍ୟକର୍ମ ସାରିକି କେଉଁଠିକି ଗୋଟେ ଯିବି ତ ଫାଷ୍ଟ ମୁଁ ଜିମ୍ ଯାଏ। ମୁଁ ଜିମ୍ ଗଲେ ବି ସେଠେ ବି ଯେଉଁ ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି ସେଠିକି, ରାସ୍ତାରେ ଲୋକ ମୋତେ ଦେଖିକି କହିବେ, ଏଇ ଦେଖ ବର୍ଷା ସାହୁ ଆସୁଛି, ପଇସା ଖାଇ ଚୋରଣୀ, ୟୁଜ୍ କରନା କୁହନ୍ତି। ମୁଁ ସେଇଟା କହିବି ପାରିବିନି। ସେ ଜିନିଷଟାକୁ ମୁଁ ଫେସ୍ କରେ। ମୋ ବାପା ବୋଉ ଯେତେବେଳେ, ବାପାଙ୍କ ଆଖିରେ କେବେ ଲୁହ ଦେଖିନଥିଲି ମୋ ପାଇଁ ଆସିଛି ବୋଲି। ବାପା ମୋତେ ଏଇ ଜିନିଷଟା ଦେଖିଲେ କିନ୍ତୁ କହିନଥିଲେ। ତାପରେ ଫୋନ୍ ବେଶୀରୁ ବେଶୀ ହେଲା ମାନେ ତ ଅବଭିୟସଲି କହିବେ, ସେ ଝିଅ ହଉ ଯାହା ବି ହଉ। ତାପରେ ବାପା ମୋତେ ଫୋନ୍ କରିକି କହିଲେ, ମାମା, ଏସବୁ କ'ଣ ଚାଲିଛି? ଆଉ ମୋ ଝିଅ କ'ଣ ସତରେ ଏମିତି କାହା ପଇସା ଖାଇପାରିବ, ଲୋକମାନେ ଯେଉଁ କହୁଛନ୍ତି? ଆଉ ଯେଉଁ ଗଣମାଧ୍ୟମରେ ବି ଏଇ ଜିନିଷ ଭାଇରାଲ ହେଉଛି, ସେ କିଛି ଜିନିଷ ଇନଭେଷ୍ଟିଗେସନ୍ କରିବା ଦରକାର କି ହଁ ସେଇ ତାଙ୍କ ହଁ ସତ କେତେ କି ସେ ଆଇଡ଼ି ତାଙ୍କର କି ପଇସା କିଏ ଖାଇଛି, ସବୁ ଜିନିଷ। ତ ବାପା ମା ବି ମୁଣ୍ଡ ଟେକିକି ଚାଲି ପାରୁନାହାନ୍ତି। ବୋଉ ସବୁବେଳେ ଫୋନ୍ କରି କରି କାନ୍ଦୁଛନ୍ତି କି ମୋତେ ଇଏ ଏଇଟା କହିଲେ। ଘର ଲୋକ ବି ଅଛନ୍ତି, ମୋର ବଡ଼ ଫ୍ୟାମିଲି ନୁହଁ କି ଛୋଟ ଫ୍ୟାମିଲି, ବଡ଼ ଫ୍ୟାମିଲି। ବୋବା ମାମା ମିନ୍ସ ବଡ଼ ବାପା ମାମା ସମସ୍ତେ ବାହାରକୁ ଗଲେ ନା ତମ ଝିଆରୀ ଏମିତି କରିଛି, ସେମିତି କରିଛି, ଲୋକଙ୍କର କ'ଣ ସତରେ ପଇସା ଖାଇଦେଇଛି? ସେ ଗୋଟେ ଏତେ ଭଲ ଝିଅ, ଗାଁରେ ଏମିତି କରେ ସେମିତି କରେ, ଆଉ ଆମେ କାହିଁ ବିଶ୍ୱାସ କରିପାରୁନୁ? ତାପରେ ଯିଏ ଯାହା କହିଲେ, ପୁଣି ଅଲଗା ଲୋକ ଅଛନ୍ତି ଯେଉଁମାନେ କି କହିବେ କି ହଁ ସେ ପଇସା ଖାଇଦେଇଛି। ତ ସେଇ ଜିନିଷଟା ଆସିକି ଘରେ କହୁଛନ୍ତି। ଘର ଲୋକ ପୁରା ବହୁତ ବ୍ୟସ୍ତ ଅଛନ୍ତି ଏଇ ଜିନିଷକୁ ନେଇକି। ଏଇ ଜିନିଷ ଥମିବ, ସେମାନେ ସେଇ ଜିନିଷକୁ ୱେଟ୍ କରିଛନ୍ତି। ଆଉ ପୋଲିସ ବି ଏଇ ଜିନିଷଟା ତଦନ୍ତ କରୁ ବୋଲି ମୁଁ ମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ଗଣମାଧ୍ୟମ ସାହାଯ୍ୟରେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ଏଇ ଜିନିଷଟା ତଦନ୍ତ କରନ୍ତୁ। ବର୍ଷା ସାହୁ ନାଁରେ ଯେଉଁ ଫେକ୍ ଆକାଉଣ୍ଟ ଅଛି ଆଉ ପିହୁ ରାଥୋଡ଼ କିଏ, ବର୍ଷା ସାହୁ ନାଁରେ ଯାହା ଯାହା ବି ହେଇଛି ସବୁ ଜିନିଷ ତଦନ୍ତ ହଉ। ମୁଁ ଆଜ୍ଞା କାହାରିକର ପଇସା ଖାଇନି, ଅଛି ଏଇଠି ଗଣମାଧ୍ୟମ ଆଗରେ ବି ସବୁବେଳେ କହୁଛି କି ତଦନ୍ତ ହେଲା ପରେ ବି ମୁଁ ଆଗକୁ ବି ଗଣମାଧ୍ୟମ ଆଗରେ କହିବି।
ବର୍ଷା, ଆମେ ଯଦି ଦେଖିବା, ଆପଣଙ୍କୁ ରୋଷ୍ଟ ସମସ୍ତେ କରନ୍ତି। ମାନି ନିଅନ୍ତୁ ଜଣେ କଣ୍ଟେଣ୍ଟ କ୍ରିଏଟର ହଉ କିମ୍ବା ଫେମସ୍ କଣ୍ଟେଣ୍ଟ କ୍ରିଏଟର ହଉ, ତାଙ୍କୁ ରୋଷ୍ଟ କରିବା ସବୁବେଳେ ରୋଷ୍ଟିଂ ଚ୍ୟାନେଲ୍ ବାଲାଙ୍କର ଗୋଟେ ଡ୍ୟୁଟି ଥାଏ। ଆପଣଙ୍କୁ ରୋଷ୍ଟ କରିବା, ଆପଣଙ୍କ ପାର୍ଟନର ମାନେ ଅଶ୍ୱିନ ଭାଇଙ୍କୁ ରୋଷ୍ଟ କରିବା, ଦୁଇ ଜଣଙ୍କୁ ମିଶେଇକି ରୋଷ୍ଟ କରିବା, ଏମିତି ବହୁତ କିଛି ରୋଷ୍ଟ କରନ୍ତି। ଆପଣଙ୍କ କଥାକୁ ନେଇକି ମଧ୍ୟ ରୋଷ୍ଟ କରନ୍ତି। କାହିଁକି କରନ୍ତି? କ'ଣ ପାଇଁ କରନ୍ତି? ୟା ଆଙ୍କ ଉପରେ କେବେ ରାଗ ଲାଗିଛି କି? ଆଙ୍କୁ ନେଇକି କେବେ ଥାନାରେ ଯାଇକି ତାଙ୍କ ନାଁରେ କେସ୍ ଦେବାର ଇଚ୍ଛା ହେଇଛି କି? କିମ୍ବା କିଛି ବି ଇଚ୍ଛା ହେଇଛି ଯେ ଆପଣ ତାଙ୍କୁ ମେସେଜ୍ କରିଛନ୍ତି କି ଭାଇ କାହିଁକି ଆମକୁ ରୋଷ୍ଟ କରୁଛନ୍ତି, ଏମିତି କେବେ ହେଇଛି?
ଏମିତି ତ ବହୁତ ଥର ବି ହେଇଛି। ମନକୁ ଆସେ ସେଇ ଜିନିଷଟା କି ରୋଷ୍ଟ କରୁଛନ୍ତି, କିଛି କରିବି କି କ'ଣ। ବେଳେବେଳେ ବି ମୁଁ ଯେହେତୁ ଗୋଟେ ଝିଅ ପିଲା ତ ମୁଁ ଡିଷ୍ଟର୍ବ ହେଇଯାଏ ଆଉ ସମସ୍ତଙ୍କୁ ବି ଜଣାଏ କି କରୁଛନ୍ତି। ବୁଝେଇଲା ପରେ ପୁଣି ବୁଝିଯାଏ, ହଁ କରୁଛନ୍ତି, ମୋତେ ତ ନେଇକିନା କରୁଛନ୍ତି ନା, କିଛି ତ ଅଛି ମୋ ଭିତରେ ବୋଲି କରୁଛନ୍ତି, କରନ୍ତୁ।
ଏଇସବୁ ପରେ ଆପଣ ଦୁଇ ଜଣଙ୍କ ରିଲେସନସିପ୍ରେ କିଛି ଇଫେକ୍ଟ ପଡ଼ିଲା?
ସେଟା ମୁଁ ଏତେ ବଡ଼ ପ୍ରୋବ୍ଲେମରେ ଫେସ୍ କରୁଛି, ସେ ସବୁଦିନ ମୋ ସହ ଅଛନ୍ତି, କେବେ ବି ଏଇ ଜିନିଷ କରିନାହାନ୍ତି କି ଛାଡ଼ି। ଟାଇମ୍ ଆସିଛି ତାର, ଖୁସି ଟାଇମ୍ରେ ରୁହନ୍ତୁ ନ ରୁହନ୍ତୁ, ଦୁଃଖ ଟାଇମ୍ରେ କିନ୍ତୁ ସବୁବେଳେ ସାଥିରେ ଅଛନ୍ତି।
ଯେତେବେଳେ ତାଙ୍କୁ କେହି କିଛି କୁହନ୍ତି କିମ୍ବା ଆପଣଙ୍କୁ କେହି କିଛି କୁହନ୍ତି, ଦୁଇ ଜଣ ଦୁଇ ଜଣଙ୍କ ପାଖରେ ସବୁବେଳେ ଫ୍ୟାମିଲି ଉପରେ ଇଫେକ୍ଟ ପଡ଼ିଲା କି?
ଆଜ୍ଞା।
ମାନେ ଯେମିତି ଆପଣ ମଧ୍ୟ ତାଙ୍କ ଫ୍ୟାମିଲି ସହିତ ଜଡ଼ିତ, ତ ସେମିତି କିଛି?
ଇଫେକ୍ଟ ତ ପଡ଼ିଛି, କିନ୍ତୁ ଫ୍ୟାମିଲି ଆମ ସପୋର୍ଟରେ ସବୁବେଳେ ଅଛନ୍ତି। ତାଙ୍କ ଫ୍ୟାମିଲି ହଉ କି ଆମ ଫ୍ୟାମିଲି ହଉ, ଦୁଇ ଜଣ ଯାକର ବଣ୍ଡିଙ୍ଗ ଆମ ଫ୍ୟାମିଲି ଭିତରେ ବହୁତ ଭଲ ଅଛି କି ହଁ ଆମ ଛୁଆମାନେ ଏମିତି କେବେ କରିନଥିବେ କି କାହାରିକର ପଇସା ଖାଇବା ତ ଦୂର କଥା। ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ମୋର କିଛି ଖରାପ ଟାଇମ୍ ବି ଆସିଲେ କି ଯଦି ମୋର କୌଣସି ଜିନିଷ ଗୋଟେ ଦରକାର ବି ଥାଏ, ମୁଁ ଏମିତି ନୁହଁ କି ଝିଅଟେ, କିନ୍ତୁ ଏମିତି ନୁହଁ କି କେବେ ଜିଦ୍ କୌଣସି ଜିନିଷ ମାଗିଛି କି ମୋର ଏଇଟା ଦରକାର ମାନେ ଦରକାର ନୁହଁ, ଏଇ ଜିନିଷ କେବେ କରିନି। ତ ସମସ୍ତଙ୍କ ସହ ମୋର ବଣ୍ଡିଙ୍ଗ ଥାଏ ସବୁବେଳେ।
ଅନେକ ଲୋକମାନେ କମ୍ପ୍ଲେନ୍ କରିବାକୁ ଲାଗିଲେ କି ବର୍ଷା ସାହୁ ମାନେ ଫସଉଛନ୍ତି ଲୋକଙ୍କୁ, ଫସେଇକି ପଇସା ନେଉଛନ୍ତି, ଇନଫ୍ଲୁଏନ୍ସର ହେବାର ଫାଇଦା ଉଠାଉଛନ୍ତି, ଯେ ଲୋକଙ୍କ ଭରସା ଜିତିକି ତାଙ୍କ ପଇସା ଲୁଟି ନେଲେ, ଏମିତି ବହୁତ କିଛି ଅଛନ୍ତି। ତ ଆପଣଙ୍କ ଫଲୋଅର୍ସ ଆଉ ସବସ୍କ୍ରାଇବର୍ସ ଉପରେ ଏଇ ଇଫେକ୍ଟଟା ପଡ଼ିବ କି, କମିଯିବେ କି, ଏମିତି କେବେ ମାଇଣ୍ଡରେ ଆସିଛି?
ସବସ୍କ୍ରାଇବରଙ୍କ ଉପରେ ଏତେ ଇଫେକ୍ଟ ପଡ଼ିଲାଣି କି ହଁ, ସେମାନେ ମୋ ସବସ୍କ୍ରାଇବର, ମୁଁ ତାଙ୍କୁ ଏତେ ଏଣ୍ଟରଟେନମେଣ୍ଟ କରିକି ଆଜି ଏତିକି ବାଟ ଆସିଛି। ମୁଁ ସବୁବେଳେ ଚାହେଁ କି ସେମାନଙ୍କୁ ମୁଁ ଭଲ ଜିନିଷ ଦେଖେଇବି, କିଛି ଗୋଟେ ଭଲ କଣ୍ଟେଣ୍ଟଟେ ବାହାର କରିବି, ଏଇ ଜିନିଷ ସବୁବେଳେ ଚାହେଁ। ତାଙ୍କ ଉପରେ ବି ହଁ କେଉଁଠି ନା କେଉଁଠି ଇଫେକ୍ଟ ପଡ଼ିଛି। ଆଉ ସେମାନେ ବି, ମୋ ସବସ୍କ୍ରାଇବର ମାନେ ବି ମୋତେ ଆସିକି ଏଇ ଜିନିଷଟା ଗାଳି କରିଦେଇକିନା ଯାଉଛନ୍ତି। ସେଇ ଜିନିଷଟା ମୋତେ ଟିକେ ବେଶୀ ଅକ୍ୱାର୍ଡ଼ ଲାଗୁଛି ଆଉ ବାଧୁଛି ବି କି ହଁ, ଆପଣ କ'ଣ ପାଇଁ ଏମିତି କଲେ, କାହା ପଇସା ଖାଇକି ଆପଣ କେବେ ବି ହେଲେ ଶାନ୍ତିରେ ରହିପାରିବେନି। ଆଉ ସବୁଠୁ ମେନ୍ ଜିନିଷ ହେଉଛି, ମୋ ବିଷୟରେ ମିଛ କହିକି ଲୋକଙ୍କୁ କ'ଣ ମିଳୁଛି, ସେଇଟା ବି ମୁଁ କେତେବେଳେ ବି ହେଲେ ବୁଝିପାରୁନି। ଏଇ କେତେବେଳେ ଏଇ ନ୍ୟୁଜ୍ଟା ଚାରିଆଡ଼େ ଯାଇକି ମୋ ପାଖକୁ ଆସିକି ପହଞ୍ଚିଲା, ତାପରେ ଜାଣିବା ପାଇଁ ପାଇଲି। ଆଉ ଯେଉଁ ସବୁଠୁ ମେନ୍ କଥା ହେଉଛି, ମୁଁ ବେଶୀ ଭାଙ୍ଗି ପଡ଼ିବାର କାରଣ କି ଗୋଟେ ଝିଅକୁ କୁହାଗଲା ସେ ମାୟା ଜାଲରେ ଫସେଇକି ପଇସା ଖାଇଦେଉଛି ଆଉ କୁଆଡ଼େ ପଳେଇଛି। ଆଜ୍ଞା, ମୁଁ ଏଇଠି ଅଛି, ଗଣମାଧ୍ୟମ କହୁଛି, ଏଇଠି ଅଛି, ତଦନ୍ତ ହଉ, ସବୁ ଜିନିଷ ସାମ୍ନାକୁ ଆସୁ, ବାସ୍ ଏତିକି ଚାହୁଁଛି। ସମସ୍ତଙ୍କ ଆଗରେ ଏତିକି ଗୁହାରି କରୁଛି କି ଆଜ୍ଞା, ଯଦି କିଛି ବି ତଦନ୍ତରେ ମୋର ଦରକାର ପଡ଼େ, ଆଉ ଯେଉଁ ଯେଉଁ ଲୋକମାନେ ଆମର ଭିଉଅର୍ସ ମାନେ ଯେଉଁମାନେ ଅଛନ୍ତି, ଆଉ ଖାସ କରିନା ଆମ ଗଣମାଧ୍ୟମ ସମସ୍ତଙ୍କର ଯେତେ ବି ସବୁ ଭିଉଅର୍ସ ଅଛନ୍ତି, ସମସ୍ତେ ଆସନ୍ତୁ, ଯଦି କିଛି କାହା ସହ କଥା ହେଇଛନ୍ତି, କେଉଁ ଆଇଡ଼ିରେ ପଇସା ଦେଇଛନ୍ତି, ସେସବୁ ଜିନିଷ ଇନଭେଷ୍ଟିଗେସନ୍ ହଉ।
ଆଚ୍ଛା, ମଝିରେ ଯେଉଁ ଭିଡ଼ିଓଟା ଆସିଥିଲା ମ୍ୟାଡ଼ାମ୍ କି ଆମେ ଏଇ ଭିଡ଼ିଓଟା କରିନୁ, ବୋଧହୁଏ ଏଆଇ ଫେଆଇ କ'ଣ ଏମିତି ଇଫେକ୍ଟ ପଡ଼ିକି ହେଇଛି।
ଆଜ୍ଞା, ସବୁ ଜିନିଷ ତଦନ୍ତ ହଉ, ତାପରେ ମୁଁ ସବୁ ଜିନିଷ କହିବି। ଯାହା ବି ସବୁ ହେଇଛି, ଯାହା ବି ନାହିଁ ହେଇନି, ସବୁ ଜିନିଷ ମୁଁ ତଦନ୍ତ ହେଲା ପରେ ଆଜ୍ଞା କହିବି।
ଆଚ୍ଛା, ଏଇ କଥାକୁ ନେଇ କିଛି ରୋଷ୍ଟର ମଧ୍ୟ ମଜାକ ଉଡ଼େଇଲେ କି ଏଆଇ ଆସିଲା, ଏମିତି କଲା, ସେମିତି କଲା, କାହିଁକି ଆସିଲା, ଯେ ଏଇଟା ତ ତାଙ୍କ ଘର, ଇଏ ସେ ବହୁତ କଥା କରିବାକୁ ଲାଗିଲେ, ତା ଉପରେ କିଛି?
ନାହିଁ ଆଜ୍ଞା, ଆଜି କିଛି କହିବା ପାଇଁ ଚାହିଁବିନି। ତଦନ୍ତ ହେଲା ପରେ ସବୁ ଜିନିଷ ଖୋଲିକି କହିବି। ମୁଁ ଚାହୁଁଛି କି ସବୁ ଜିନିଷ ତଦନ୍ତ ହଉ। ଆଇଡ଼ି କାହାର, ସେ ବର୍ଷା ସାହୁ ନାଁରେ 1,05,000 ବାଲା ଫଲୋଅର୍ସ ଥିବା ଆଇଡ଼ି କାହାର, ସେ ସମସ୍ତଙ୍କୁ ବୋକା ବନଉଛି କ'ଣ ପାଇଁ, ଆଉ ତାର କ'ଣ ଲିଙ୍କ ଅଛି ପିହୁ ରାଥୋଡ଼ ସହ, ତାକୁ ନେଇକି ଲୋକମାନେ କହୁଛନ୍ତି କି ସେ ବର୍ଷା ସାହୁ ପିହୁ ରାଥୋଡ଼ ସହ ତାର କିଛି ପାର୍ଟନରସିପ୍ ଅଛି। ତ ହେଇ ଜିନିଷଟା ଆଗ ଖୁଲାସା ହଉ, ମୁଁ ଚାହୁଁଛି ଏତିକି ବାସ୍। ଗଣମାଧ୍ୟମଙ୍କ ସାମ୍ନାରେ ମୁଇଁ ରିକ୍ୱେଷ୍ଟ କରିନା କହୁଛି ଆଜ୍ଞା, ସେଇ ଜିନିଷଟା ଟିକେ ଏଇ ଜିନିଷଟା କରାଯାଉ। ଆଉ ହଁ, ଏତିକି କହିବି କି ଲୋକମାନେ ଯଦି ଏତେ ପରେ ବି ସେଥିରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କରନ୍ତୁନି ଆଜ୍ଞା। ସେ ସବୁ ଫ୍ରଡ଼୍। ଫାଷ୍ଟରୁ ବି କହିଛି, ଷ୍ଟୋରି ଲଗେଇକି କହିଛି କି ମୁଁ ଯେତେବେଳେ ରିଅଲାଇଜ୍ କଲି କି ସେ ଗୋଟେ ଫ୍ରଡ଼୍, ମୁଁ ତ ଅବଭିୟସଲି ମୋ ଭିଉଅର୍ସ ମାନଙ୍କୁ ଜଣେଇବି। ତ ଜଣେଇଲା ପରେ ବି ଲୋକ କରନ୍ତୁ, କିଛି ଯାଏ ଆସେ ନାହିଁ, କିନ୍ତୁ ମୁଁ ମୋ ମାନଙ୍କୁ ଅଲରେଡ଼ି ଜଣେଇ ସାରିଛି କି ଆଜ୍ଞା, ସେଇଟା ଗୋଟେ, ସେଥିରେ ପଇସା ଲଗାନ୍ତୁନି।
ଯେଉଁ ତଦନ୍ତ ହେଲା ପରେ ବି ଯଦି ଏ ଜିନିଷଟା କଣ୍ଟିନ୍ୟୁ ହେଲା, ଲୋକ କହିବାକୁ ଲାଗିଲେ, କାହିଁକି ନା କିଛି ଜିନିଷ ରହିଯାଏ ଲୋକଙ୍କ ମାଇଣ୍ଡରେ, ଆଉ ସେ ଆସିକି କମେଣ୍ଟ ବକ୍ସରେ ଗାଳି ଦେବା କି ଏମିତି କରିବା ଯଦି ଲାଗିଲେ, ଆପଣ ତାଙ୍କୁ କେମିତି ବୁଝିବେ?
ଆଜ୍ଞା, ସବୁଦିନ ସମାନ, ଯେମିତି କରୁଥିଲି, ଯେମିତି ହସଉଥିଲି ଲୋକମାନଙ୍କୁ, ସେମିତି ହିଁ ହସେଇବା ପାଇଁ ଟ୍ରାଏ କରିବି। କୌଣସି ହଜାର ଜଣଙ୍କରୁ ଲୋକ ଯଦି ଜଣେ କହିଲା, ତାହେଲେ ଏଇ କଥାକୁ ନେଇକିନା ବସିପାରିବିନି କେବେ ବି ହେଲେ। ବହୁତ କିଛି ଲୋକ ଅଛନ୍ତି ଏମିତି ବି କହିବେ, ତଥାପି ବି ଆମକୁ ଆଗକୁ ଜୀବନରେ ଆଗକୁ ବଢ଼ିବା ପାଇଁ ପଡ଼ିବ, ତ ସେମିତି ଚାଲିବ।
ଆପଣ ଲୋକଙ୍କୁ ହସେଇ ଦେବେ, ଆପଣ ମନରୁ କେବେ ହସିବେ?
ଟ୍ରାଏ କରୁଛି ଭିତରେ ଭିତରେ ବି, ଯାହାହେଲେ ବି ହସିବା ପାଇଁ ସବୁବେଳେ ଟ୍ରାଏ କରେ, ଦେଖିବା।
ଆଚ୍ଛା, ଆପଣ କେବେ ଭାବିଛନ୍ତି କି କାନ୍ଦିଲେ ଲୋକ ମୋତେ ଆହୁରି ଦୁର୍ବଳ ଭାବିବେ ବୋଲି?
ବହୁତ ଜଣ ଏମିତି ବୁଝେଇଛନ୍ତି କି କାନ୍ଦିଲେ ସବୁବେଳେ ଲୋକ ଦୁର୍ବଳ ଭାବିବେ, କିନ୍ତୁ ମୁଁ ଫାଷ୍ଟରୁ ସେମିତି, ମୋ ଛୋଟବେଳୁ ହିଁ ସେମିତି। ମୋ ଉପରେ କୌଣସି ଜିନିଷ ଗୋଟେ ହେଲା ତ ମୋତେ ସାଙ୍ଗେ ସାଙ୍ଗେ କାନ୍ଦ ଲାଗିଯାଏ, କାନ୍ଦିଦିଏ, ମନ ହାଲକା ହେଇଯାଏ, ଚୁପ୍ ରହିଯାଏ ତାପରେ।
କିଛି ଦିନ ଭିତରେ ମାଇଣ୍ଡରେ ଆସିଲା କି ମୁଁ ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍ ଛାଡ଼ିଦେବି ବୋଲି?
ବହୁତ ଥର, ବହୁତ ଥର ମାଇଣ୍ଡରେ ଆସିଛି କି ନା, ଏସବୁ କରିକିନା କିଛି ଫାଇଦା ନାହିଁ, ବାପା ମା କଷ୍ଟ ପାଉଛନ୍ତି, ଭାଇ ସମସ୍ତେ କଷ୍ଟ ପାଉଛନ୍ତି, ଫ୍ୟାମିଲି ମେମ୍ବର ସମସ୍ତେ କଷ୍ଟ ପାଉଛନ୍ତି, ତ ତାଠୁ ବେଟର୍ କି ଛାଡ଼ିଦେବି। କିନ୍ତୁ ନା, ବୁଝେଇଲା ପରେ ମୁଁ ଯଦି କିଛି ଗୋଟେ କଷ୍ଟ କରିନା କରୁଛି, ଯଦି ସେଥିରେ ଲୋକମାନେ ଆସିକି ମାନେ ମୋ ବିରୁଦ୍ଧରେ ଚକ୍ରାନ୍ତ ଚଲାଉଛନ୍ତି କି ସେ ଯେମିତି ଛାଡ଼ିଦଉ। ତ ମୁଁ ମୋ ମାଇଣ୍ଡ କି ସମସ୍ତ ଆଗରୁ ଯେମିତି ଲୋକମାନଙ୍କୁ ହସାଉଥିଲି, ଏବେ ବି।
ଆଚ୍ଛା, କିଛି ଜେନୁଇନ୍ ଫ୍ୟାନ୍ସ ମଧ୍ୟ ଥିବେ ଆପଣଙ୍କର, ଯେଉଁମାନେ ସାହସ ଦେଉଥିବେ, ତାଙ୍କୁ କିଛି?
ସେମାନଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ। ଗଣମାଧ୍ୟମ ସାମ୍ନାରେ କହୁଛି କି ସେମାନେ ମୋତେ ଯେତିକି ସାହସ ଦେଉଛନ୍ତି, ସେଥିପାଇଁ ବୋଧେ ଆଜି ମୁଁ ଗଣମାଧ୍ୟମ ସାମ୍ନାରେ ବାଇଟ୍ ଦେଇପାରୁଛି।
ତ ଇଏ ଥିଲା ବର୍ଷା ସାହୁଙ୍କ କଥା, ଯିଏକି ସେ ଏବେ ଭାଙ୍ଗି ପଡ଼ିବାକୁ ଲାଗିଛନ୍ତି, ପ୍ରତିଦିନ ଭାଙ୍ଗୁଛନ୍ତି ଆଉ ଯୋଡ଼ିବା ପାଇଁ ବୋଧ ହୁଏ କେହି ନାହାନ୍ତି ତାଙ୍କ ପାଖରେ। ଆପଣମାନେ ହିଁ ତାଙ୍କ ଫ୍ୟାନ୍ସ ଆଉ ସବସ୍କ୍ରାଇବର୍ସ ଥିଲେ, ଯିଏକି ତାଙ୍କୁ ସାହସ ଦେଉଥିଲେ। ଆହୁରି ସାହସ ଦିଅନ୍ତୁ, ସେ ସତ୍ୟତା ବହୁତ ଶୀଘ୍ର ସାମ୍ନାକୁ ଆସୁ। ଆଉ ସେ ଯେମିତି କହୁଛନ୍ତି କି ତଦନ୍ତ ଜାରି ରହୁ, ସେମିତି ତଦନ୍ତ ଲାଗି ରହୁ ଆଉ ତାଙ୍କୁ ତାଙ୍କର ପ୍ରମାଣ ମିଳିଯାଉ ଆଉ ସିଏ ପୁଣି ତାଙ୍କ ସମ୍ମାନ ଫେରି ପାଆନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।